ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ପୁଣି ଥରେ ହାଜର ହେଇଯାଇଛି ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ନେଇକି। ଆଉ ଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି କ'ଣ ନା ରବିବାର, ମୁଁ କହିଦେଉଛି ଆଜି ରବିବାର, ମାନେ ଗଲା କାଲିର ଭିଡ଼ିଓ ଏଇଟା। ଆଉ ରବିବାର ଦିନ ସକାଳ ବେଳାର ସମୟ, ସକାଳ ବର୍ତ୍ତମାନ 7ଟା। କ'ଣ ନା ମୁଁ ଯେ କହିଥିଲି ଆମ ଘର ଭଙ୍ଗା ହେବ ବୋଲିକି, ତ ତାରି ପାଇଁକି ସବୁ କାମ ଦାମ ତ ଚାଲିଥିଲା, ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ। ସେଇଟା କ'ଣ ନା ଆଜି ସକାଳେ ଆସିକି ଲୋକ ପହଞ୍ଚିଗଲେ, ଘର କ'ଣ ନା ଭଙ୍ଗାଯିବ ବୋଲି। ଭଙ୍ଗାଯିବ ମାନେ ଆଗର ଛପର ଖୋଲାଯିବ। ଛପର ଖୋଲା ହେଇକି ସବୁ ଯାହା ବତା ବାଉଁଶ ଅଛି ତାକୁ ସବୁ ବାହାରି ସାରିଲା ପରେ, ଯେଉଁ ସବୁ ଭଙ୍ଗା ଭଙ୍ଗି ହେଇସାରିଲା ପରେ, ତାପରେ କ'ଣ ନା ଡୁଜର ଡାକିକି କାନ୍ଥଟା ଯେ ଠିଆ ହେଇଥିବ ସେ କାନ୍ଥଟାକୁ ଗଡ଼େଇ ଦିଆଯିବ। ଏଇଆ ତ ସବୁ ମାନେ କରାହେଇଛି, ମସୁଧା କରାହେଇଛି। ସେଇଥିପାଇଁକି ଲୋକ ଆସିକି ପହଞ୍ଚିଲେ। ଆଗରୁ ତ ମୁଁ ଏଇଠି ଗାଈ ବାନ୍ଧେ, ଆପଣ ଦେଖିଛନ୍ତି, ବହୁତ ଥର ବି ମୁଁ ଗାଈର ରୁଟିନ୍ ସେୟାର କରିଛି। ଏଇଠି ଗାଈ ବାନ୍ଧେ। ଯେଉଁ ବାତ୍ୟା ପାଖରୁ କରିନା ଗାଈ ଆଉ ଏଠି ବାନ୍ଧି ହେଉନାହିଁ, କାହିଁକିନା ଛପର ଉଡ଼େଇ ନେଇଥିଲା। ଆଉ ଗାଈ ଏବେ ଘର ଭିତରେ ବନ୍ଧା ହେଉଛନ୍ତି। ସେଇଥିପାଇଁ କରିନା ପ୍ରଥମେ ଏଇଠୁ ହିଁ କାମ ଷ୍ଟାର୍ଟ ହେଲା। ଆଉ ମୁଁ ସକାଳେ ଖାଲି ବାସି କାମ ସରେଇକି ଚା କରିକି ସମସ୍ତଙ୍କୁ ଦେଇଥିନି ପିଇବା ପାଇଁକି, ବାବା ଭାଇଙ୍କି ଦେଇଥିନି। ତାପରେ ଆସିକି ପହଞ୍ଚିଗଲେ, କାହିଁକିନା ଲୋକ ଆସିକି ପହଞ୍ଚିଲେ, ବାବା ସେପଟେ ପଳେଇଲେ କାମ କରିବା ପାଇଁକି, ମୁଁ ଏପଟେ କରିନା ମୋର ଗାଧୁଆ ପାଧୁଆ କାମ ସରେଇ ଦେଇକି ଆଇନି। ଆଉ ମୋତେ କରିନା ଆଉ ଆଜି ପାଖରୁ ବିଲକୁଲ ବି ଫୁର୍ସତ ହେବନି, କାହିଁକିନା ସକାଳେ ଆସିକି ପହଞ୍ଚିନେ ସେମାନେ ଚା ପିଇବେ, ପୁଣି ତାଙ୍କ ପାଇଁକି ରୋଷେଇ ହେବ, ସେମାନେ ଖାଇବେ, ପୁଣି ମଝିରେ କରିନା ସରବତ ବି ପିଇବେ, କାହିଁକିନା ଖରା କରୁଛି ନା, ଖରାରେ ତ ଏତେ ସମୟ ବାହାରେ ମାନେ ଛପର ଉପରେ ବସିକି କାମ କରୁଛନ୍ତି ଯେହେତୁ, ତାଙ୍କ କଥା ବି ବୁଝିତେ ହେବ, ସେ ବି ଆମ ଭଳିଆ ଜଣେ ମଣିଷ ନା। ସେଟା ତାପରେ କରିନା ଘର ପାଇଁକି ରୋଷେଇବାସ, ଏରକମ କାମ ହେବ ଯେ ମୋତେ ଆଉ ବିଲକୁଲ ବି ଫୁର୍ସତ ନାହିଁ ଯେପର୍ଯ୍ୟନ୍ତ କରିନା ଆଉ ଏ ଘର କାମ ନ ସରିଛି। ତ ଏଠିକି ଆମେ ପକ୍କା ଘରକୁ ପ୍ରାୟ ବର୍ଷେ ହେଇଯିବ ଏପାରିକି ପଳେଇ ଆସିଲେଣି। ଯେବେଠୁ ସେ ଘର ଭାଙ୍ଗିଲାଣି ଏବେଠୁ ଆମେ ପଳେଇ, ସେବେଠୁ ଏଠିକି ପଳେଇ ଆସିଲିଣି। ସେ ଘରଟା ସେଇ ରକମ ଥିଲା, ସେଇଟା ଭଙ୍ଗା ହେବ ଭଙ୍ଗା ହେବ କହିକି ରହିଛି ସେରକମ। ତ ଲାଷ୍ଟରେ ଆଜି କରିନା ଲୋକ ଆସିକି ପହଞ୍ଚନ୍ତି ସେ ଘର ଭାଙ୍ଗିବା ପାଇଁକି। ଆଉ ମୁଁ ସେଠି କରିନା ଟିକେ ଖାଲି ଭିଡ଼ିଓ କରିଦେଇକି ମୁଁ ପଳେଇ ଆସିନି ଏଠି ମୋର କାମ କରିବା ପାଇଁକି, କାହିଁକିନା ସେମାନେ 10ଟାରୁ 10:30 ସୁଦ୍ଧା ଖିଆପିଆ କରିବେ। ଆଗର କରିନା ତାଙ୍କ ପାଇଁକି ଚା ବନେଇମି, ଚା ବନେଇକି ତାଙ୍କୁ ଦେମି, ତାପରେ କରିନା ତାଙ୍କ ପାଇଁକି ରୋଷେଇବାସ ଆରମ୍ଭ କରିମି। ମୁଁ କରିନା ଗାଧେଇ ପଡ଼ିକି ଆସିକି ମୋର କାମ ଦାମ ସବୁ ସରେଇ ଦେଇକି ଗାଧେଇ ପଡ଼ିକି ଆସିକି ଟିକେ ଚା କରିକି ପିଇଦେମି। ଆଉ ତାପରେ କାହିଁକିନା ମୋ ଖାଇବା ଏବେ ଲେଟ୍ ହେଇଯିବ, କାହିଁକିନା ସେମାନେ ଖିଆପିଆ ସରିଲା ପରେ ମୋତେ 11ଟା ହେଇଯିବ ଖାଇବା ପାଇଁକି। ସେଇଥିପାଇଁ କରିନା ମୁଁ ଆଗତୁରିଆ ଟିକେ ହେଉଛି ଚା ଟିକେ ପିଇଦେମି, ପିଇ ଦେଇକି ମୋ କାମରେ ମୁଁ ନାଗିମି। ସେୟା ଭାବିକି ଆସିକି ଚା ଟିକେ ବସେଇଦେମି। ଚା ବସେଇ ଦେଇକି ଚା ହେବା ଭିତରେ ମୁଁ ସେଇ ସମୟରେ କରିନା ବାସନ କୁସନ ଯେ ସବୁ ଧୁଆ ହେଇକି ଆସିଥିଲା, ସେ ବାସନ କୁସନ ସବୁ ଗୁଛେଇକି ରଖିଦେନି। ଗୁଛେଇକି ରଖିଦେଇ ସାରିଲା ବେଳକୁ ଚା ହେଇଗଲା। ତାପରେ କରିନା ଚା ଛାଙ୍କିକି ଟିକେ ଚା ପିଇଦେମି। ଚା ପିଇ ଦେଇକି ଚାରେ କନା ପକେଇନି ଯେ ହୁଡ଼ୁମ ଆଣିଥିଲେ ଯେଉଁ ଶିବରାତ୍ରିକି ଯେଉଁ ହୁଡ଼ୁମ କିଣା ହେଇକି ଆସିଥିଲା, ସେଇ ହୁଡ଼ୁମ ଥିଲା, ଟିକେ ପକେଇ ଦେଇକି ମୁଁ ଚା ପିଇଦେନି। ଚା ପିଇ ଦେଇକି ବାସ୍ ଆସିକି ପହଞ୍ଚିଗନି ଚୁଲି ପାଖରେ ରୋଷେଇ କରିବା ପାଇଁକି। ସକାଳ ରୋଷେଇ ରୁଟି ହେବ, ତରକାରୀ ହେବ, ସବୁ ରକମ ହେବ। ସେଥିପାଇଁକି ଟିକେ ବି ବେଶୀ ପରିମାଣର ରନ୍ଧା ହେବ, କାହିଁକିନା ଆମ ଘର ଲୋକ ତା ସାଙ୍ଗରେ ପୁଣି କାମ କରିବାକୁ ଆସିଛନ୍ତି 3 ଜଣ, ସମସ୍ତଙ୍କ ପାଇଁକି ରୋଷେଇ ହେବ। ସେଥିପାଇଁ ବେଶୀକା ଟିକେ ପରିବା କାଟିବାକୁ ହେବ। କିନ୍ତୁ ପରିବା କଟାକଟି ସିନା ରୋଷେଇ ତ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ଯେହେତୁ ମୋତେ ପରିବା କାଟିବାକୁ ପଡ଼େ, ଆଜି କ'ଣ ପାଳଙ୍ଗ ଶାଗର ଘାଣ୍ଟ ବନେଇଥିଲି, ସେଇଥିପାଇଁକି ପାଳଙ୍ଗ ଶାଗ ବି କାଟିକି ଆଣିକି ରଖିଥିଲି, ତାକୁ ବି କିଛି ବାଗେଇଥିଲିନି। ମୁଁ ଭାବିନି କ'ଣ ନା ପରିବାଟା ବସେଇଦେମି ଚୁଲିର, ଚୁଲି ନଗେଇକି ଆଗର ପରିବାଟାକୁ ବସେଇଦେମି। ବସେଇ ଦେଇ ସାରିକି ତାପରେ କ'ଣ ନା ପାଳଙ୍ଗ ଶାଗକୁ ସେଇ ସମୟରେ ବସିକି ବାଗେଇଦେମି, ଦେଇକି ଧୁଆ ଧୁଇ କରିକି ଆଣିକି ରଖିଦେମି। ସେୟା ଭାବିକି ମୁଁ ଆଗର କ'ଣ ନା ବସିକି ଏଠି ପରିବା କାଟିନି। ପରିବା କଟାକଟି ସରିଲା, ତାପରେ କ'ଣ ନା ଚୁଲି ନଗେଇକି ଚୁଲିରେ ହେଉଛି ତରକାରୀ ବସେଇଦେନି। ଏଠି ତ ଖରା ଦେଖିପାରୁଥିବେ କେରକମ, ଆଉ ତା ପାଇଁକି ତ ଯୁଗାଡ଼ ଯେଉଁ କରିଛି, ଗୋଟେ ବେଡ଼ସିଟ୍ ଆଣିକି ସେଠି ପକେଇ ଦେଉଛି। ପବନ ଦେଲା ବେଳକୁ ବି ଡର ଲାଗୁଛି ନା ବେଡ଼ସିଟ୍ରେ କେରକମ ନାଗିଯିବ କ'ଣ କରିବ। ତଥାପି ବି ଯାହା କଲା ବେଳକୁ ବି ବେଡ଼ସିଟ୍ରେ ନାଗିଯାଇଥିଲା, ମାନେ ତଲିରି ଯାଇଥିଲା, ଆଉ ନିଆଁ ଥିଲାନି, କିନ୍ତୁ ଖାଲି ଯେ ଗରମ ଧାସରେ ଟିକେ ତଲି ଯାଇଥିଲା। ତ ଯାହା ହଉ, ମାନେ ଖରାରୁ ଟିକେ ମୋତେ ମାନେ ଆରାମ ମିଳୁଛି ସେଇଟା ବେଡ଼ସିଟ୍ଟା ଟିକେ ପକେଇଦେଲା ବେଳକୁ। ଏ ତ ଏବେ ତ ଏଇରକମ ଖରା, ଆଗକୁ ଆହୁରି ବହୁତ ଜୋରସେ ବି ଖରା ହେବ।
ତ ପାଳଙ୍ଗ ଶାଗ ଘାଣ୍ଟ ବନେଇମି, ରୁଟି ବନେଇମି। ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତାପରେ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର କରିନା ପରିବା କଟା ସରିଗଲା। ତାକୁ ସବୁ ଧୁଆ ଧୁଇ କରିଦେଇକି ଚୁଲିଟା ଲଗେଇଦେନି। ଏବେ କ'ଣ ନା ମୋତେ ଆଉ ଜାଳର କିଛି ଅସୁବିଧା ହେବ ନାହିଁ, କାହିଁକିନା ଯେ ଘରଟା ଯେ ଭଙ୍ଗା ହେଇଥିଲା ନା, ସେଥିରୁ କ'ଣ ବହୁତ ସାରା ଜାଳ ବାହାରିଲା। ତାକେ ଆଣିକି ଚୁଲି ପାଖରେ ସବୁ ରଖିଥିଲେ। ମୁଁ ସେଇଠି କ'ଣ ନା ତାକେ ସବୁ ଜଳଉଥିଲି, ରୋଷେଇବାସ ବି କରୁଥିଲି। ତାପରେ ଯେ ପରିବାଟା ଚୁଲିର ସାଙ୍ଗେ ସାଙ୍ଗେ ହେଇଯିବ, ସେଟା କ'ଣ ଚୁଲିରେ ବସେଇଥିଲି। ଆଉ ଯେଇଟା ଟିକେ ସମୟ ଲାଗିବ, ସେଟା କ'ଣ ନା ପ୍ରେସର୍ କୁକର୍ରେ ଗ୍ୟାସ୍ରେ ବସେଇ ଦେଇ ଆସିଥିଲି ଯେ ଶୀଘ୍ର ସିଝିଯିବ ବୋଲିକି। ତାପରେ ଚୁଲି ଲଗେଇ ଦେଇକି ସେଇଠି ବସିକି ଶାଗ ବାଗେଇନି, ଶାଗ ବାଗେଇକି ଶାଗକୁ କଟାକଟି କରିଦେନି। ଏଇରକମ ମାନେ କାମ ଚାଲିଥିଲା ଯେ ଚାଲିଥିଲା। କ'ଣ ସେ କାମର ଆଉ ହିସାବ ଦେମି? ଆପଣମାନେ ତ ଜାଣିଥିବେ ହାଉସ୍ ୱାଇଫ୍ର କାମ, ତା ସାଙ୍ଗରେ ପୁଣି ଘରେ ଯେତେବେଳେ କାମ ଦାମ ହେଉଥାଏ, କେତେ କାମ ଆସିକି ନାଗିଯାଏ। ଆଉ ଏଇଠି କ'ଣ ନା ତାପରେ ପାଳଙ୍ଗ ଶାଗ ଘାଣ୍ଟ ବନେଇଥିଲି। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ହେଇଥିଲା ପାଳଙ୍ଗ ଶାଗ ଘାଣ୍ଟ। ମାନେ କ'ଣ ନା ମୁଁ ତ ବେଶୀ ସବୁଠୁ ମୋତେ ଲାଗୁଛି ମୁଁ ବେଶୀ ଖାଇଛି, କାହିଁକିନା ସକାଳେ ବି ଖାଇଥିଲି, ପୁଣି ଦ୍ୱିପହରେ ବି ଖାଇଥିଲି। ମୋତେ ଏତେ ସୁନ୍ଦର ଲାଗୁଥିଲା ଆଉ ସମସ୍ତେ ବି ଖୁସିରେ ଖାଇଥିଲେ, ବହୁତ ସୁନ୍ଦର ହେଇଥିଲା। ଆଉ କ'ଣ ଏଇ ଯେତେ ଦିନ କାମ ଚାଲିବ ନା, ସେତେ ଦିନ ରୋଷେଇ ବାସ ଖିଆ ପିଆ ସବୁ ହେବ, କାହିଁକିନା ସେମାନେ ସକାଳୁ ମୁଣୁ ପଳେଇ ଆସୁଛନ୍ତି ନା କାମ କରିବା ପାଇଁକି। ଠିକ୍ 7ଟା ହେବ, ସେମାନେ ଆସିକି ଘର ପାଖରେ ପହଞ୍ଚୁଛନ୍ତି। ତାପରେ କ'ଣ ନା କାମ ସାରିକି 1, 1:30 ସୁଦ୍ଧା ସେମାନେ ଘରକୁ ଯାଉଛନ୍ତି। ଆଉ ଯେତେବେଳେ କ'ଣ ନା ଆମର ଏଇ ପକ୍କା ଘରର କାମ ହେଉଥିଲା, ମୁଁ ସେତେବେଳେ ତ ବ୍ଲଗ୍ କରୁଥିଲି କି ନା କରୁଥିଲି କି ନାହିଁ ମୋର ଖିଆଲ ପଡ଼ୁନି, ବୋଧେ କରୁଥିଲି ନାହିଁ, ବ୍ଲଗ୍ କରୁଥିଲି ନାହିଁ। ସେତେବେଳେ କାହିଁକିନା ମୋତେ ବିଲକୁଲ ବି ଫୁର୍ସତ ହୁଏନି, କାହିଁକିନା ସେତେବେଳେ ମୋ ଶାଶୁ ଶ୍ୱଶୁର ସମସ୍ତେ ଥିଲେ। ଆମେ ଆମ ସମସ୍ତଙ୍କ ପାଇଁକି ସେମାନେ ବି କ'ଣ ନା ରୋଗରେ ବି ପଡ଼ିଥିଲେ। ତାପରେ କ'ଣ ନା ସକାଳେ ମିସ୍ତ୍ରୀ ଆସନ୍ତି, ଘର କାମ ହୁଏ। ପକ୍କା ଘର ଯେତେବେଳେ କାମ ହେଉଥିଲା, ମିସ୍ତ୍ରୀ ଆସନ୍ତି, ପୁଣି ଶାଶୁ ଶ୍ୱଶୁରଙ୍କ କାମ, ରୋଷେଇବାସ, ଏତେ ଯେ ମାନେ କ'ଣ ନା ଦିନ ସାରା ପୁରା ବିଜି ରୁଟିନ୍ ରହୁଥିଲା। ତାପରେ କ'ଣ ନା ଏବେ ଆଉ ତ ଏତେ କାମ ନାହିଁ। ସେଇ ଘର କାମ କିଛି ଦିନ ଯେ ହେବ, 10-15 ଦିନ ସେଇ ଘର କାମ ହେବ, ଆଉ କିଛି କାମ ନାହିଁ। ପୁଣି ଏଇ ପକ୍କା ଘର ଯେଉଁଠି ମୁଁ ରୋଷେଇ କରୁଛି, ସେଠି ବି କିଛି କାମ ବାକି ଅଛି, ସେ କାମ ବି ହେବ। ଏଇରକମ ଏବେ କ'ଣ ନା ଆଉ ଏତେ ଲଗାତାର କାମ ହେବ ନାହିଁ, ଅଳ୍ପ ଅଳ୍ପ କାମ ହେବ। ସେଇଥିପାଇଁ କି ଏତେ ଅସୁବିଧା ମୋତେ ହେବ ନାହିଁ। ତ ଦେଖିପାରୁଥିବେ, ଯାହା ମୁଁ ବସେଇଥିନି ପ୍ରେସର୍ କୁକର୍, ତାକୁ ବି ସିଝି ହେଇଥିଲା, ତାକୁ ଘିନି ଆସିନି। ଆଉ ଏଠି କରିନା ଯେଉଁ ବସେଇଥିନି କଢ଼ାରେ ଯେଉଁ ବସେଇଥିନି, ତାକୁ ବି ସିଝି ହେଇଥିଲା। ଶାଗକୁ ବି ଧୁଆ ଧୁଇ କରିଦେଇଥିନି। କରିଦେଇକି ରେଡ଼ି ହେଇସାରିଲା ପରେ ଏବେ କରିନା ତାକୁ ଘାଣ୍ଟଟାକୁ ବଘାରିମି। ବାସ୍, କିଛି ନୁହେଁ। ମୁଁ ତ ସାଧା ସିଧା ସକାଳ ଟାଇମ୍ଟା ପ୍ରାୟ ମାନେ ବିନା ମସଲାରେ ହିଁ ତରକାରୀ ବନାଏ, କେବଳ ଫୁଟଣ ଦେଇକି ତରକାରୀ ବନାଏ ଆଉ ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି। ଆଉ ଦ୍ୱିପହର ସମୟରେ ହିଁ ମୁଁ ମସଲା ଦିଆ ତରକାରୀ ବନାଏ। ରାତିରେ ବି ବହୁତ କମ୍ ମସଲା ଦିଆ ତରକାରୀ, ବହୁତ କମ୍, ମାନେ ନାଁକୁ ବରାବର ଖାଲି ଅଳ୍ପ ଟିକେ ମସଲା ଦିଆ ତରକାରୀ କରେ, ନହେଲେ ସବୁବେଳେ ସେଇ ଫୁଟଣ ପକା ତରକାରୀ ହିଁ କରେ ସକାଳୁ ରାତି। କେବଳ ଦ୍ୱିପହର ସମୟଟା ହିଁ ମସଲା ଦିଆ ତରକାରୀ କରେ, ଯେରକମ କି ମାଛ ହେଇଗଲା କି ଫୁଲକୋବି। ଏବେ ତ ଆଉ ଫୁଲକୋବିର ବି ଝୋଳ ବି କରୁନାହିଁ ମୁଁ, ତାକୁ ନା ସେରକମ ସାଧା ସିଧା ଭାଜି ଦେଉଛି, ଝୋଳ ବି କରୁନାହିଁ, ଯେରକମ ମସଲା କମ୍ ଖିଆଯିବ ଆଉ ସେଇ ହିସାବରେ ରୋଷେଇ କରୁଛି। ଦେଖିପାରୁଥିବେ, ଖାଲି ତେଲ, ଫୁଟଣ, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ଛେଚିକି ବି ଦେଇଥିନି। ଦେଇକନା ଘାଣ୍ଟ ବଘାରି ଦେଇଥିନି। ବହୁତ ସୁନ୍ଦର ହେଇଥିଲା ଘାଣ୍ଟ ଏଇଟା, ମାନେ ପୁରା ଆମର ଦେଶୀ ଖାଇବା, ସାଧା ସିଧା ଖାଇବା, ଦେଶୀ ଖାଇବା। ବହୁତ ସୁନ୍ଦର ହେଇଥିଲା ଘାଣ୍ଟ ମୋର। ଘାଣ୍ଟ କରିଦେଇକି ରୁଟି ବି କରିଦେଇଥିନି। ରୁଟି କରିକି ରଖିଦେଇକି ମୁଁ ଯାଇଥିନି କରିନା ସେମାନଙ୍କୁ ଡାକିବା ପାଇଁକି ଯେ ମୋର ରୋଷେଇ ସରିଲାଣି, ଖାଇବା ଆସ। ସେଇ ସମୟରେ କରିନା ଯାଇକି ଟିକେ ଭିଡ଼ିଓ କରି ଆଣିଥିନି। ଦେଖିପାରୁଥିବେ କି ରକମ ହେଇଛି ଆମ ଘରର ଅବସ୍ଥା। ଦିନ ଥିଲା ଏଇ ଘର ହିଁ ମୋ ଛୁଆ ବଡ଼ ହେଇଛନ୍ତି, ମୁଁ ବାହା ହେଇକି ଏଇ ଘରକୁ ଆସିଛି। ବାବାଙ୍କ ତ ବହୁତ ମନ ଦୁଃଖ ହେଉଥିଲା ଯେ ଯେତେବେଳେ ଘର ଭଙ୍ଗା ହେଲା, କାହିଁକିନା ବାବା କହିଲେ ନା ମୋ ଛୁଆଟା ମୁଳୁ ମୁଁ ବଡ଼ ହେଇଛି ଏଇ ଘର। ଆମ ପୁଅ ବି ସେଇ କଥା କହୁଥିଲା, କହିଲା ଯେ କନ୍ୟା ମୁଁ ଛୁଆଟେରୁ ଆଜି ଏତେ ବଡ଼ଟେ ହେନି, ଏଇ ଘର ହିଁ ବଡ଼ ହେଇଥିନି, ଆଜି କନ୍ୟା ଏଇ ଘରଟା ଭାଙ୍ଗି ହେଉଛି। ଶ୍ୱଶୁର, ମୋ ଶ୍ୱଶୁର ବନେଇଥିଲେ ଏ ଘରକୁ, ପ୍ରାୟ ହେଇଗଲାଣି 38-39 ବର୍ଷ ହେଇଗଲାଣି ଏ ଘରକୁ। ଆଉ ତ ଚାଳ ଛପର ତ ଏବେ ତ ଆଉ ଚାଳ ଛପର କେହି ରଖୁନାହାନ୍ତି, ସମସ୍ତେ ପକ୍କା ଘର କରୁଛନ୍ତି। ଚାଷ ବି ହେଉନାହିଁ। ଯେ ଯେ ମାନେ ଯାହା ଯେଇ ଧାନ ଚାଷ ମାନେ କୁଟା ପାଇଁକି ଯେ ଧାନ ଚାଷ କରାଯାଏ, ଯେ ଯାହାକି ଘର ଛିଆ ହୁଏ, ସେ ଧାନ ବି ଆଉ ଚାଷ ହେଉନାହିଁ। ଏବେ ତ ସବୁ କନା ଦେଶୀ ଧାନ ଚାଷ ହେଉନାହିଁ, ସବୁ ହାଇବ୍ରିଡ଼ର ଧାନ ଚାଷ ହେଉଛି। ସେଇଥିପାଇଁ କି କୁଟାର ବି ଅଭାବ ପଡ଼ୁଛି ଘର ଛେଇବା ପାଇଁକି। ଆଉ ଯେଇ କୁଟା ବି ସବୁ ଆସୁଛି ନା, ସେ କୁଟା ଗୋଟେ ବର୍ଷ ବି ଯାଉନାହିଁ, ସେ ପଚି ଯାଉଛି। କାହିଁକିନା ଆଗରୁ ବଳଦ ପତୁଳିର କୁଟାର ଘର ଛିଆ ହେଉଥିଲା। ଏବେ କ'ଣ ନା ଏବେ ତ ବଳଦ ପତୁଳି ନା, ଟ୍ରାକ୍ଟର ପତୁଳି, ନହେଲେ କ'ଣ ନା ମେସିନ୍ର ଧାନ ଝଡ଼ା ହେଉଛି, ଏ ଯେଉଁ ଥ୍ରେସର ମେସିନ୍, ସେଇ କୁଟାରେ କ'ଣ ନା ଘର ଛେଇ ହେଉନି। ସେଇଥିପାଇଁକି ଆମେ ବହୁତ ହଇରାଣ ହେଇଛେ। ଆଉ ହଇରାଣ ହେଇସାରିଲା ପରେ ତାପରେ କ'ଣ ନା ଘର ବନେଇଥିଲେ। ନହେଲେ କ'ଣ ନା ପ୍ରତ୍ୟେକ ବର୍ଷ ବର୍ଷା ଦିନ ହେଲା ମାନେ ଆମକୁ ହଇରାଣ ହେଇତେ ପଡ଼େ। ଏପଟ ସେପଟ ସବୁଆଡ଼େ ପାଣି ବହୁଥିବ, ମାଟକୁ ଧାଉଁଥିବ, ଏଠି ଏଠି ବସଉଥିବା, ବାସନ ବସଉଥିବା, ପାଣି ପଡ଼ୁଥିବ, ସେଠି ପାଣି ପଡ଼ୁଥିବ, ବାସନ ବସଉଥିବ, ଏଇରକମ ହେଇକି ବହୁତ ଦିନ ଆମେ କଷ୍ଟ ସହିଛେ। ତାପରେ କ'ଣ ନା ଶେଷରେ ଆମେ ଘରଟା ବନେଇଥିଲେ। ଘର ତ ଆମର ରେଡ଼ି ହେଲା, କିନ୍ତୁ ସେ ଘରଟା ଖାଲି ସେମିତି ରହିଥିଲା ନା, କାନ୍ଥ ସବୁ ଭାଙ୍ଗିଗଲାଣି। କେତେବେଳେ ବି କାନ୍ଥ ଖସି ପଡ଼ିବ ତାର ବି ଠିକ୍ ଠିକଣା ନାହିଁ। କାହିଁକିନା 99 ବାତ୍ୟା ଯେତେବେଳେ ହେଇଥିଲା ନା, ସେ ଘର ପାଣି ପଶି ହେଇଥିଲା। ସେବେଠୁ ଗଲା ସେ ଘର ମାନେ ଏରକମ ଭଙ୍ଗା ରକମ ହେଇକି ରହିଛି। ବର୍ଷା ଦିନ ହେଇଯିବ ମାନେ ଉପରେ ପକ୍କା ଉପରେ ବି ପାଣି ଠିଆ ହେଇଯାଏ, ଏରକମ ହେଇଯାଏ ସେ ଘରଟା। ଆଉ ସେ ଘର କରିନା ଶେଷରେ ତ ଭଙ୍ଗା ହେଉଛି, ଆପଣମାନେ ଦେଖିପାରିଲେ। ଖାଲି ବର୍ତ୍ତମାନ ଚାଳ ଖୋଲା ହେଉଛି, ଚାଳ ଛପର, ୟା ପରେ କରିନା ଭଙ୍ଗାଯିବ। ତ ସେଠି କରିନା ମୁଁ ଯାଇକି ତାଙ୍କୁ ଡାକିଥିଲି, ସେମାନେ ଆସିକି ଖିଆପିଆ କରିଥିଲେ। ଖିଆପିଆ କରିସାରିଲା ପରେ ତା ବାସନ କୁସନ ଯାହା ଥିଲା ସବୁ ଘିନି ଆସିଥିଲି। ଏଇଟା ତ ମୋ କାମ। ଆଉ ଖିଆପିଆ ସରିଲା ପରେ ବାସନ କୁସନ ସବୁ ଧୁଆ ଧୁଇ କରିମି, ବୋତଲରେ ପାଣି ନେମି, ଘରକୁ ପାଣି ନେମି। ତାପରେ କରିନା ପୁଣି ଭାତ ବସେଇମି ଦ୍ୱିପହର ପାଇଁକି, ଆମେ ଖାଇବା ପାଇଁକି ଭାତ ବସେଇମି। ସେମାନେ ତ 2ଟା ସୁଦ୍ଧା ପଳେଇଯିବେ, କିନ୍ତୁ ଆମେ ସବୁ ଖିଆପିଆ କରିବା, ସେଇଥିପାଇଁକି। ଆଉ ଭାତ ବସେଇଲା ବେଳକୁ ମୋତେ 11ଟା 11:30 ସମୟ ହେଇଯାଇଥିଲା। ସେ ସମୟ କ'ଣ ନା ଗେଲନ କି ମିକିଲି କି ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି, ଏଠି ବାସନ ମାଜୁଥିଲି। ଆଉ ଖରା ପଡ଼ୁଛି ଦେଖିପାରୁଥିବେ ଟ୍ୟୁବୱେଲ୍ ପାଖରେ। ଏବେ ଅଳ୍ପ ଅଳ୍ପ ଖରା, ଆଗକୁ ଆହୁରି ବହୁତ ଜୋରସେ ଖରା ହେବ। ତ କାଲି ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ଆହୁରି ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ବହୁତ ଦିନ ପରେ ସୁବାସିନୀ ଦିଦିଙ୍କର କମେଣ୍ଟ ଆସିଛି, କାହିଁକିନା ସେ କମେଣ୍ଟ ଦେଇପାରୁଥିଲେନି, ତାଙ୍କ ଦେହ ଭଲ ଥିଲାନି। ସେ କନ୍ୟା ତାଙ୍କ କାନର ଅପରେସନ୍ ହେଇଥିଲା, ସେଇଥିପାଇଁକି ସେ ମେଡ଼ିକାଲରେ ଥିଲେ। ଆଉ ମେଡ଼ିକାଲରୁ ଆସିଲା ପରେ ତାପରେ କନ୍ୟା ଏବେ ଟିକେ ସୁସ୍ଥ ହେଲେଣି ବୋଧେ, ସେଥିପାଇଁ କନ୍ୟା ମୋ ଭିଡ଼ିଓରେ ବହୁତ ଦିନ ପରେ ମୋ ଭିଡ଼ିଓ ଦେଖି କମେଣ୍ଟ ଲେଖିଛନ୍ତି। ତ ସୁବାସିନୀ ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ବହୁତ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଆଉ କନ୍ୟା ଆପଣଙ୍କ ବ୍ଲଗ୍ କାହିଁ ମୁଁ ଆଉ ଦେଖିତେ ପାଉନାହିଁ କି ଆପଣ ଦେଉଛନ୍ତି ମୁଁ ଦେଖିପାରୁନାହିଁ। କ'ଣ ଖାଲି ସର୍ଟ ଭିଡ଼ିଓ ଆସୁଛି, କାହିଁ ଲଙ୍ଗ୍ ଭିଡ଼ିଓ ଆସୁନାହିଁ? ତ ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ଲଙ୍ଗ୍ ଭିଡ଼ିଓ ଦିଅନ୍ତୁ, ମୁଁ ଭିଡ଼ିଓକୁ ଅପେକ୍ଷା କରିକି ରହିଛି। ଆଉ ସେରକମ ଡଲି ଦିଦି ବି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି, ସୋନି ଦିଦି, ସନ୍ଦିତା ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ କନ୍ୟା ପାର୍ଥସାରଥୀ ଭାଇ, ସେ କନ୍ୟା ମୋ ଭିଡ଼ିଓ ସବୁବେଳେ ଦେଖନ୍ତି କି ନାହିଁ ତ ମୁଁ ଜାଣିନି, କିନ୍ତୁ ମଝିରେ ମଝିରେ ସେ କନ୍ୟା ମୋ ଭିଡ଼ିଓରେ କମେଣ୍ଟ ଦିଅନ୍ତି। ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ କରୁଥିଲି ସେବେଠୁ ସେ କନ୍ୟା ମୋ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି। ତାଙ୍କର କେବଳ ଗୋଟିଏ କମେଣ୍ଟ ହିଁ ଆସେ, ଗାଈ ଦୁହିଁବା ଭିଡ଼ିଓ କରନ୍ତୁ ଭଉଣୀ, ବାସ୍ ଏଇ ଗୋଟିଏ କମେଣ୍ଟ ଆସେ। ତା ଛଡ଼ା ଆଉ କିଛି କମେଣ୍ଟ ଆସେନି। ମୋ ଭିଡ଼ିଓ ତାଙ୍କୁ ଭଲ ଲାଗେ କି ନାହିଁ ସେ କଥା ବି ସେ କିଛି କୁହନ୍ତିନି, କେବଳ ଏଇ ଗୋଟିଏ କମେଣ୍ଟ ହିଁ ସେ ଲେଖନ୍ତି। ଯେତେବେଳେ ମୁଁ ପ୍ରଥମେ ମୋ ଭିଡ଼ିଓ ଷ୍ଟାର୍ଟ କରିଥିଲି ସେବେଠୁ ସେ କନ୍ୟା କମେଣ୍ଟ ଲେଖୁଛନ୍ତି। ମଝିରେ ସବୁବେଳେ କମେଣ୍ଟ ଲେଖନ୍ତିନି, ମଝିରେ ମଝିରେ କେତେବେଳେ କେତେବେଳେ କମେଣ୍ଟଟେ ଲେଖିଦିଅନ୍ତି। ଆଉ ଭାଇ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ କନ୍ୟା ଏଇରକମ କମେଣ୍ଟ ଲେଖନ୍ତୁ। ଆଉ କନ୍ୟା ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ମୋ ଭିଡ଼ିଓ ଆପଣ ଦେଖୁଛନ୍ତି ଆଉ ମୋ ଭିଡ଼ିଓରେ କନ୍ୟା କମେଣ୍ଟ ଦେଉଛନ୍ତି, ସେଇଥିପାଇଁକି। ତାପରେ କନ୍ୟା ଭାତ ମୋର ହେଇଯାଇଥିଲା, ଏଇଟା ଦ୍ୱିପହର ପାଇଁକି ରୋଷେଇ କରୁଛି। ଭାତ ହେଇଯାଇଥିଲା, ଦହି କାଞ୍ଜି ବନେଇଥିନି, ଆଉ କନ୍ୟା ଫୁଲକୋବି ଭଜା ବନେଇଥିନି, ଆଉ ଏଇରକମ ଆଉ କ'ଣ ତରକାରୀ କରିଥିଲି ମନ। ଆଉ ଯେଉଁ ସକାଳେ ଯେ ପାଳଙ୍ଗ ଶାଗ ଘାଣ୍ଟ କରିଥିଲି, ସେ ପାଳଙ୍ଗ ଶାଗ ଘାଣ୍ଟ ଏଇରକମ ଲଗେଇକି ଆମ ଦ୍ୱିପହର ଖିଆଟା ହେଇଯାଇଥିଲା। ଆଉ କ'ଣ ଆଉ ବେଶୀ କିଛି ତରକାରୀ କରିବା ପାଇଁ ମୋତେ ବି ସମୟ ଥିଲାନି। ତାପରେ ଦ୍ୱିପହର ଖିଆପିଆ ହେଇଥିଲା। ଦ୍ୱିପହର ଖିଆପିଆ ହେଇସାରିଲା ବେଳକୁ 3ଟା ହେଇଯାଉଛି ମୋତେ। ତାପରେ ବାସନ କୁସନ ସବୁ ଟ୍ୟୁବୱେଲ୍ ପାଖରେ ପକେଇ ଦେଇକି ମୁଁ ଜଷ୍ଟ ଯାଇକି 15-20 ମିନିଟ୍ ହେବ ଟିକେ ରେଷ୍ଟ ନେଇଥିଲି। ତାପରେ କରିନା ପଳେଇ ଆସିଥିଲି ପୁଣି କାମ କରିବା ପାଇଁକି। କାମ ବୋଲିକି ସେଇ ଯେ ସବୁ ଯେଉଁ ଘର ଯେ ଛପର ଯେ ଖୋଲା ହେଇଥିଲା, ବଡ଼ ବଡ଼ ଯେତିକି ବାଉଁଶ ଥିଲା ତାକୁ ସବୁ କରିନା ଯେ ବାଉଁଶ ବତା ଯାହା ସବୁ ଥିଲା ତାକୁ ତ ସବୁ ରଖିଦେଲେ, କିନ୍ତୁ ଜାଳେଣୀ ପାଇଁକି ଯେଉଁ ଛୋଟ ଛୋଟ ଯାହା ସବୁ ଥିଲା ନା ତାକୁ ସେମାନେ ରଖିଥିଲେନି। କାହିଁକିନା ସେମାନେ କାମ କରିବା ପାଇଁ ଆସିଥିଲେ ନା, ଯାହା ମାନେ ସୁବିଧା ହେଲା ସେଇଟା ରଖିଦେଲେ, ଆଉ ଇଏ ଛୋଟ ଛୋଟ କାମ ମୁଁ ତାକୁ କରିଦେମି। ସେଇଥିପାଇଁ କରିନା ମୁଁ ବି କିଛି ଦ୍ୱିପହର ସମୟରେ ବାବା ବି କିଛି ୟାକୁ ଖୁଣ୍ଟିକି ରଖିଥିଲେ, ଆଉ ଯାହା ଥିଲା ମୁଁ କହିନି ମୁଁ ତାକୁ ବେଳଓଳି ସେ କାମ ସବୁ ସରେଇଦେମି। ସେଇଥିପାଇଁ କି ମୁଁ ଆସିକି ଏଠି କାମରେ ଲାଗିଗନି। ସେରକମ ନା ଲିତା ଦିଦି କାଲି ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଝିଅ ରୋଷେଇ କରିବା ଦେଖି ବହୁତ ଖୁସି ଲାଗିଲା, ଆପଣ ଟିକେ ପୁରୀ ଜଗନ୍ନାଥ ମନ୍ଦିର ସପରିବାର ଯାଇ ବୁଲି ଆସନ୍ତୁ, ବହୁତ ଖୁସି ଲାଗିବ। ତ ଦିଦି, ତ ନିଶ୍ଚୟ ଝିଅ ତ ଆସିନି, ରୋଷେଇ କରେ କେତେବେଳେ କେରକମ ସେ ରୋଷେଇ କରିଦିଏ, ଆଉ ବହୁତ ସୁନ୍ଦର ବି ରୋଷେଇ କରେ ସେ, ଆଉ ସେଥିରେ କିଛି କହିବାକୁ ନାହିଁ। ଆଉ କନା ଯେଉଁ କହୁଛନ୍ତି ପୁରୀ ଜଗନ୍ନାଥ ମନ୍ଦିର ଯିବା କଥା, ତ ଯେତେବେଳେ ଠାକୁରଙ୍କର ଡୋରି ଲାଗିବ ତ ନିଶ୍ଚୟ ମୁଁ ପୁରୀ ଯିମି, ଆଉ ଯେତେବେଳେ ଯିମି ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିମି। ଆପଣ ମୋ ବିଷୟରେ ଏତେ କଥା ଭାବୁଛନ୍ତି ଜାଣିକି ମୋତେ ବହୁତ ଖୁସି ଲାଗିଲା, ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେରକମ ବିଜୟଲକ୍ଷ୍ମୀ ଦିଦି କନା ତାଙ୍କର ଗୋଟିଏ କମେଣ୍ଟ ମୋତେ ବହୁତ ସୁନ୍ଦର ଲାଗିଲା। ସେ ଲେଖିଛନ୍ତି କନା ତୁମ ବ୍ଲଗ୍ ସବୁଠୁ ନିଆରା। ତ ଦିଦି, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ଆଉ କନା ପ୍ରତ୍ୟେକ ଭିଡ଼ିଓରେ ଆପଣ ଭଲ ମାନେ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଲେଖୁଛନ୍ତି, ତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ତଥାପି ମୁଁ ଆଉ କ'ଣ ଦେଇପାରିମି, ତ ଏଇ ଧନ୍ୟବାଦ ଟିକକ ହିଁ ମୁଁ ଆପଣଙ୍କୁ ଦେଉଛି। ଆଉ କନା ପିତା ଶାଗ ବରା କଥା ଯେଉଁ କହୁଥିଲେ, ଯେଉଁ ପିତାଗମା ବରା କହୁଥିଲେ ବି ବହୁତ ସୁନ୍ଦର ହେଇଛି ବୋଲିକି, ତ ପିତାଗମା ତ ଖାଇବାକୁ ବହୁତ ସୁନ୍ଦର ଲାଗେ। ଆଉ ସେଠି କନା ମୁଁ ଯେ ବତା ଗୁଟଉଥିନି, ବତା ଗୁଟଉ ଗୁଟଉ ଗୋଟେ ତଡ଼ିରି ଜାଲି ପାଇନି, ସେ ତଡ଼ିରି ଜାଲିଟାକୁ ଛଡ଼େଇକି ଆଣିକି ରଖିଦେନି, କାହିଁକିନା ଖରା ଦିନରେ ନା ଏଇଟା ପୁରା ବଢ଼ିଆ କାମ କରେ। ଯେତେବେଳେ ଗରମ ହେଉଥିବ ନା, ଏଇ ତଡ଼ି ଜାଲିରେ ଘଷି ଘଷି ହେନେ ଦେହ ବହୁତ ଆରାମ ଲାଗେ। ସେଇ ସମୟର ବହୁତ ସାରା ତ ହେଇଛି, ମୁଁ ତାଙ୍କୁ କହିଛି, ଆଉ ଯେତେ ସବୁ ହେଇଛି କନା ଯେଉଁ ଚାଳ ଯେ ଥିଲା ସେଇ ଚାଳରେ ସବୁ ମାତିକି ହେଇଛି, ମୁଁ ତାଙ୍କୁ ଯାହା ଯେତିକି ହେଇଥିଲା ସବୁ ମୋତେ ତୋଳିକି ଦେବେ, ମୁଁ ତାକୁ କନା ସାଇତିକି ରଖିମି। ସେଠି ଟିକେ ସମୟ କାମ କରିଥିନି, ସେଠି କାମ ସରିଲା ପରେ ତାପରେ ପଳେଇ ଆସିଥିନି ଚୁଲି ପାଖକୁ। ମୋର ଏପଟରେ ଘର କାମ ଯେ ବାକି ଥିଲା, ଚୁଲି ପାଖରେ ଚୁଲିର ଛୁଞ୍ଚ ଦେମି, ବାସନ କୁସନ ପଡ଼ିଥିବ ତାକୁ ସବୁ ଧୋଇମି, ଘରଦ୍ୱାର ଖରିକିମି, ଲୁଗାପଟା ଧୋଇମି, ଏତେ ସବୁ କାମ ଥିଲା, ସେସବୁ କାମ ବି ମୋତେ କରିତେ ହେବ। ସେଇଥିପାଇଁକି ମୁଁ ସେଠୁ କନା ସିଧା ସେଠି କାମ ସରେଇ ଦେଇକି ସିଧା ପଳେଇ ଆସିନି ଚୁଲି ପାଖକୁ ଏସବୁ କାମ କରିବା ପାଇଁକି। ସେରକମ କାନନବାଳା ଦିଦି ଲେଖିଛନ୍ତି କନା ପିତା ଶାଗ ମୋର ଫେଭରାଇଟ୍, ଆଉ ଭୁବନେଶ୍ୱର ମିଳୁନି। ତ ଦିଦି ଚେଷ୍ଟା କରନ୍ତୁ, ମିଳୁଥିବ, କାହିଁକିନା ଆମର ଗାଁରେ କ'ଣ ନା କିଣିବାକୁ ପଡ଼େନି, ଯେଇଠି ପାରେ ସେଇଠି ଉଠିଥାଏ। କିନ୍ତୁ ଏଠି ବି ଚାଷ କରାହେଉଛି, ବିକ୍ରି ପାଇଁକି ବି ଚାଷ କରାହେଉଛି, ସିଆଡ଼େ ତ ନିଶ୍ଚୟ ମିଳୁଥିବ। ଯେହେତୁ ବିକ୍ରି ପାଇଁ ଚାଷ କରାହେଉଛି ମାନେ ଟାଉନରେ ତ ନିଶ୍ଚୟ ମିଳୁଥିବ। କିନ୍ତୁ ଆମ ଗାଁରେ କିନ୍ତୁ ମାନେ ବିକ୍ରି ହୁଏନି, ବିକ୍ରି ହୁଏ କିନ୍ତୁ ଏତେ ବିକ୍ରି ହୁଏନି, କାହିଁକିନା ସମସ୍ତଙ୍କ ବାଡ଼ି ଘର ପ୍ରାୟତଃ ପିତାଗମା ହୁଏ, ଆଉ ଯାହାର ବି ନ ହୁଏ ସେ କ'ଣ ନା ଛକରୁ ଯାଇକି କିଣିକି ଘିନି ଆସନ୍ତି, ବହୁତ ସହଜରେ ମିଳିଯାଏ। ଆଉ କ'ଣ ନା ଅଳ୍ପ ଟଙ୍କାରେ ହିଁ ବି ମିଳିଯାଏ ପିତା ଶାଗ, ମାନେ ପିତା ଶାଗ ବୋଲିକି ତ କହନ୍ତି, କିନ୍ତୁ ଆମ ଆଡ଼େ କହୁ କ'ଣ ନା ପିତା ଗମା ବୋଲିକି କହୁ। ତ ଚେଷ୍ଟା କରନ୍ତୁ, ନିଶ୍ଚୟ ମିଳିଯିବ। ଆଉ ସେରକମ ଦୀପାଞ୍ଜଳି ଦିଦି ଲେଖିଛନ୍ତି ପିତାଗମା ବରାର ରେସିପି ସେୟାର କରନ୍ତୁ, ତ ନିଶ୍ଚୟ ସେୟାର କରିବି। ମୁଁ ବି ରଖିଛି, ମୋତେ ପିତାଗମା ବାଗିବା ପାଇଁ ସମୟ ହେଉନି ବୋଲିକି ମୁଁ କିଛି ବନେଇ ପାରୁନି। ଆଉ ଯେତେବେଳେ କନା ମୋତେ ସମୟ ହେବ ମୁଁ ବନେଇ ଦେଇ ମାନେ ପିତାଗମାଟା ବନେଇ ଦେଇକି ରଖିମି, ତ ରେସିପି ନିଶ୍ଚୟ ସେୟାର କରିମି। ବହୁତ ସୁନ୍ଦର ସୁନ୍ଦର ତରକାରୀ ତା ଦେହରେ ହେଇପାରିବ ଯେଉଁ ରେସିପି କନା ପିତା ଶାଗ, ପିତାଗମା ପତ୍ର ପୋଡ଼ା, ପିତାଗମା ବରା, ପିତାଗମାର ଯେଉଁ ଘାଣ୍ଟ, ଭଜା, ପତୁଆ, ବାସ୍ ବହୁତ ସାରା ମାନେ ରେସିପି ହେଇପାରିବ ପିତାଗମାର। ତ ମୁଁ ଚେଷ୍ଟା କରିମି ନିଶ୍ଚୟ ତା'ର ସବୁ ରେସିପି ଦେବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ଚୁଲିର ଛୁଞ୍ଚ ମରା ବି ସରିଗଲା। ତାପରେ କନା ଯିମି ବାସନ ଧୋଇବା ପାଇଁକି। ଆଉ କନା ଆପଣ ସମସ୍ତେ ମୋ ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି, ସେଇଥିପାଇଁକି ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସମସ୍ତଙ୍କ ଭଲ ପାଇବା ମୋ ଉପରେ ଏମିତି ଥାଉ, ଆଉ ଆମ ସମସ୍ତଙ୍କୁ ଏମିତି ଯୋଡ଼ିକି ରଖିଥାଉ। ମୁଁ ଆଉ ଆପଣ ସମସ୍ତେ, ଆମେ ସମସ୍ତେ ଗୋଟିଏ ପରିବାରର। ଆଉ କନା ଆପଣ ଆପଣଙ୍କ ବିଷୟରେ ମୋତେ କିଛି କହିବେ, ଆଉ ମୁଁ କନା ମୋ ବିଷୟରେ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି, କାହିଁକିନା ମୁଁ ପ୍ରମିଜ୍ କରିଛି ମୋର ଡେଲି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିମି ବୋଲିକି। ତ ସେଇଥିପାଇଁକି ମୁଁ ଦିନ ସାରା କ'ଣ କରିଛି, ଯେତିକି ମୁଁ କହୁନି ଯେ ମୁଁ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିଛି ବୋଲିକି, ମୋ ଦେଇକି ଯେତିକି ସମ୍ଭବ ହେଇଛି ମୁଁ କାମ ତ କରିବା ସମୟର ଯେଉଁ ଷ୍ଟାଣ୍ଡ ଲଗେଇ ଦେଇକି, କେହି ତ ମୋ ଭିଡ଼ିଓ କରିଦେଉନାହାନ୍ତି, ଆଉ କାମ କରିବା ସମୟରେ ନିଜେ ହିଁ ଷ୍ଟାଣ୍ଡ ଲଗେଇକି ସବୁ ଭିଡ଼ିଓ ମୁଁ କରୁଛି। ଆଉ ସେଇ ଭିଡ଼ିଓ ଭିତରେ ଯେତିକି ମୋ ଦେଇ ସମ୍ଭବ ହେଇଛି ମୁଁ ସବୁ ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଗକୁ ନିଶ୍ଚୟ ବି ସେୟାର କରିମି, ସେଥିରେ କିଛି ମାନେ ଭାବିବାର ନାହିଁ, କାହିଁକିନା ମୁଁ ଏଇସବୁ ଜିନିଷ ଆପଣଙ୍କ ସାଙ୍ଗରେ ପ୍ରମିଜ୍ କରିଛି, ମୁଁ ମୋର ଡେଲି ରୁଟିନ୍ ଆପଣଙ୍କ ସାଙ୍ଗରେ ସେୟାର କରିମି। ଏଇଟା ହେଉଛି ମୋର ସାଦା ସିଧା ଜୀବନଯାପନର ଯାହା ମୁଁ କିଛି କରୁଛି, ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରୁଛି ଯେ ମୁଁ ତ ହାଉସ୍ ୱାଇଫ୍, ଆଉ ତ କେଣେ ଯିବାର ନାହିଁ, ଖାଲି ଘର ଭିତରର କାମ। ଘର ଭିତରେ ଯେତିକି କାମ ମୁଁ କରୁଛି, ଯେରକମ ସକାଳୁ ଉଠିଲାଠୁ ବେଳ ଓଳି ପର୍ଯ୍ୟନ୍ତ। ରାତି ସମୟରେ ବେଶୀ ଭିଡ଼ିଓ କରିପାରୁନାହିଁ, କାହିଁକିନା ବର୍ତ୍ତମାନ ତ ହେଉଛି ଦିନ ବଡ଼ ହେଲାଣି, ରାତିଟା ଛୋଟ ହେଲାଣି। ରାତିରେ କ'ଣ ନା ମୋର ଭିଡ଼ିଓ ଏଡ଼ିଟିଂ ସାରିକି ମୁଁ ଆପଣଙ୍କ ପାଖକୁ ଭିଡ଼ିଓ ପଠାଇଲା ବେଳକୁ ବି ମୋତେ ବହୁତ ଲେଟ୍ ହେଉଛି, 8ଟା, କେତେବେଳେ 8:30 ବି ହେଇଯାଉଛି। ଆଉ ସେଇଥିପାଇଁ କ'ଣ ନା ତାପରେ ଯାଇକି ଭିଡ଼ିଓ ଏଠି ଏପଟେ ପୋଷ୍ଟ ହେଉଥିବ, ମୁଁ ସେପଟେ କ'ଣ ନା ଯାଇକି ରୋଷେଇବାସ କରିଦିଏ। ସେଇ ସମୟରେ ଆଉ କିଛି ଭିଡ଼ିଓ କରିପାରେ ନାହିଁ। ଆଉ ତ ନିଶ୍ଚୟ ଚେଷ୍ଟା କରିମି ଆଗକୁ ରାତିରେ ଯଦି କିଛି ସେରକମ ହୁଏ ତ ନିଶ୍ଚୟ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ କ'ଣ ନା ମୁଁ ଯେ ଲେଟ୍ରେ ଭିଡ଼ିଓ ଛାଡ଼ୁଛି, ଆପଣ ଦେଖୁଛନ୍ତି ବୋଲିକି ମୋର ମନରେ ଗୋଟେ କ'ଣ ନା ରହିଛି ଯେ ବିଶ୍ୱାସ ରହିଛି ଯେ ମୁଁ ଯେତେ ଲେଟ୍ରେ ଭିଡ଼ିଓ ଛାଡ଼ିଲେ ବି ଆପଣ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିରେ କିଛି ଭାବିବା ନାହିଁ। ମୁଁ ଏଇ ଭରସାଟା ମୋର ଆପଣଙ୍କ ଉପରେ ଅଛି ବୋଲିକି ଯେତେ ଲେଟ୍ ହେଲେ ବି 8ଟା, 8:30, କେତେବେଳେ କେତେବେଳେ ତ 9ଟା ବାଜିଯାଉଛି ଯେ ମାନେ କିଛି ଅସୁବିଧା ଟିକେ ହେଇଗଲା ନା 9ଟା ବି ହେଇଯାଉଛି ଭିଡ଼ିଓ ଯିବା ପାଇଁକି। ତ ମୋର ଭରସା ଅଛି, ଯେତେ ଡେରି ହେଲେ ବି ଆପଣ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲିକି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ତ ମୋର ଦିନଟା ସାରା ଏମିତି ଭାବରେ କଟିଗଲା। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ ବୋଲି। ଯଦି ପସନ୍ଦ ଆସୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟ ସବୁଦିନ ଭଳିଆ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ।